ତୁ ଆସିଲୁ ମେହଫିଲରେ ଜାନ ଆସିଗଲା, ତୁ ଆସିଲୁ ମେହଫିଲରେ ଜାନ ଆସିଗଲା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତ ଆଜି ରିଲିଜ୍ ହେଇସାରିଛି। ସକାଳେ ଆମେ ବୃନ୍ଦାବନ ହଲ୍ରେ ଗୋଟେ ପ୍ରିମିୟର କରିଥିଲୁ, ଗ୍ରାଣ୍ଡ ପ୍ରିମିୟର୍ସ। ଏବେ ସ୍ୱାତିରେ ମଧ୍ୟ ଗୋଟେ ପ୍ରିମିୟର ଶୋ ରଖିଛୁ। କାଲି ଥିଲା ପ୍ରି ସ୍କ୍ରିନିଂ ଏବଂ ଏତିକି ଶୋଜ୍ ଭିତରେ ଆମେ ଯେତିକି ରେସ୍ପନ୍ସ ପାଇଲୁ, ଟଚୱୁଡ୍, ଅର୍ଗାନିକାଲି ଆଣ୍ଡ ଅନେଷ୍ଟଲି ବହୁତ ଭଲ ରେସ୍ପନ୍ସ ମିଳିଲା। ବହୁତ ଆଶାବାଦୀ ଅଛୁ ଫିଲ୍ମକୁ ନେଇକିନା, କାରଣ ଓଡ଼ିଆ ଦର୍ଶକମାନଙ୍କର ଓଡ଼ିଆ ସିନେମା ପ୍ରତି ଟେଷ୍ଟ ବଦଳିବାରେ ଲାଗିଛି। ସେମାନେ ଭଲ ସିନେମା, ଖରାପ ସିନେମା ନିଜେ ଜାଣିପାରୁଛନ୍ତି। ଟିମ୍ର ଗୋଟେ ପ୍ରୟାସ ହେଲା ଗୋଟେ 2 ଘଣ୍ଟାର ଏଣ୍ଟରଟେନମେଣ୍ଟ, ଯେଉଁଥିରେ ଆମ ଓଡ଼ିଶାର କଲଚର ଟ୍ରେଡିସନ୍ ବି ଥିବ, କିଛି ଶିଖିବା ଭଳିଆ ଜିନିଷ ଥିବ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ତା ସହିତ ସସ୍ପେନ୍ସ ଥିବ କି କ'ଣ ହେଉଛି, ମିଷ୍ଟ୍ରି ଟିକେ ରହିବ। ତେଣୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁଟା ପୁରା ପରିବାର ବସିକି ଦେଖିପାରିବେ, ଫ୍ରେଣ୍ଡସ୍ ମାନେ ଦେଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆମ ପାର୍ଟ ଚେଷ୍ଟା କରିଛୁ 100% ଦେବା ପାଇଁ। ଏବେ ଆପଣମାନଙ୍କ ରେସ୍ପନ୍ସିବିଲିଟି, ଯଦି ସତରେ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁଛନ୍ତି, ତାହେଲେ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ନମସ୍କାର ସମସ୍ତଙ୍କୁ। କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ଦର୍ଶକଙ୍କର ମନକୁ ଜିତିଛି ବୋଲି ଦର୍ଶକ କହିଛନ୍ତି। ଆଜି ବୃନ୍ଦାବନରେ ଆମର ପ୍ରିମିୟର ଥିଲା ସକାଳେ, ସମସ୍ତଙ୍କୁ ଭଲ ଲାଗିଛି। ୟଙ୍ଗ ମାସ୍ ସମସ୍ତେ ଆସିଥିଲେ, ଫ୍ୟାମିଲିରୁ ଯେଉଁମାନେ ଆସିଥିଲେ ଭଲ ଲାଗିଛି। ଏବେ ସେକେଣ୍ଡ ଆମର ପ୍ରିମିୟର, ଆଉ ଦର୍ଶକମାନଙ୍କୁ କହିବି, ଆଜିକାଲି ଟ୍ରେଣ୍ଡକୁ ନେଇକି ଫିଲ୍ମ, ଯେମିତି ସହରରୁ ଗାଁରୁ ସହରକୁ ଆସିଲେ ଯେମିତି ଭୁଲ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଗୋଟେ ସୁନ୍ଦର ମେସେଜ୍ ରହିଛି। ନିଶା ହଉ, ଭୁଲ ରାସ୍ତାରେ ଯିବା ହଉ, ଆଉ ପରିବାର ସହିତ ଆମେ କେମିତି ରହିବା କଥା, ପରିବାରର କେମିତି ସଦସ୍ୟମାନଙ୍କର ସମ୍ମାନ କରିବା କଥା, ଆଉ ଭଲ ପାଇବାରେ କେତେ ଜଗି ରହିବା କଥା, ଆଉ କେମିତି ଭୁଲ ସଙ୍ଗତରେ ପଡ଼ିବା କଥା ନୁହଁ, ଏମିତି ଗୋଟେ ସୁନ୍ଦର ମେସେଜକୁ ନେଇକି ଫିଲ୍ମଟି ତିଆରି ହେଇଛି। ଡାଇରେକ୍ଟର ଅଛନ୍ତି ପିନୁ ନାୟକ ସାର୍, ସୌରଭ ପାଢ଼ୀ ସାର୍ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଥରେ ଥରେ ଦେଖନ୍ତୁ। ବହୁତ ସସ୍ପେନ୍ସ ଅଛି, ସସ୍ପେନ୍ସ ଥ୍ରିଲର ଗୋଟେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଚକ୍ରାନ୍ତରେ ମୋର ଗୋଟେ ଗୀତ ଅଛି ଏବଂ ଦାଦାଙ୍କର ଶେଷ ଫିଲ୍ମ କହିଲେ ଅତ୍ୟୁକ୍ତି ହେବନି। ବହୁତ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ଦାଦାଙ୍କର ରହିଛି ଏବଂ ଏବେ ବି ମନେ ଅଛି, ଦାଦା କହିଥିଲେ ଡବିଂ ବେଳେ ଯେ ଯେମିତି ତୁ ଫଗୁ ଫଗୁ ଗାଇଥିଲୁ, ସେଇ ଫ୍ଲେଭର୍ ମୋତେ ଦରକାର, ପୁରା ରୋମାଣ୍ଟିସିଜମ୍ ଭରିଥିବା ଦରକାର। ଆଉ ଦାଦା ବହୁତ ଖୁସି ହେଇଥିଲେ। ସବୁଗୁଡ଼ିକ ଟେକ୍ ୱାନ୍ ଟେକ୍ରେ ଯାଇଥିଲା ଏବଂ ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଆହୁରି ଚମତ୍କାର କରିଦେଇଥିଲା ଗୀତଟିକୁ। ଦାଦା ନାହାନ୍ତି, କିନ୍ତୁ ତାଙ୍କ ସଙ୍ଗୀତ ମାଧ୍ୟମରେ ସେ ଓଡ଼ିଶାବାସୀଙ୍କ ହୃଦୟରେ ଥିଲେ ଏବଂ ସବୁବେଳେ ରହିଥିବେ। ଆଉ ଚକ୍ରାନ୍ତର ଆଜି ପ୍ରିମିୟର ଅଛି। ମୋର ଫେଭରେଟ୍ କଳାକାରମାନେ ଅଛନ୍ତି, ଭୂମିକା ଅଛନ୍ତି ଏବଂ ମଣ୍ଟୁ ଭାଇ ଅଛନ୍ତି ଏବଂ ଅନେକ ଦିଗ୍ଗଜ କଳାକାରମାନେ ଏଥିରେ ଆକ୍ଟିଂ କରିଛନ୍ତି। ଆଉ thank you so much to Pinu ଭାଇ, ଏତେ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି ଏବଂ ସୌରଭ ସାର୍ଙ୍କୁ ଧନ୍ୟବାଦ, ଯିଏ ପ୍ରଡ୍ୟୁସ୍ କରିଛନ୍ତି, ଏବଂ ବାବୁ ଭାଇ ପ୍ରଡକ୍ସନ୍ ଏବଂ ଆମର ହେଲ୍ପ ବୟ ତୁଷାର ଭାଇଙ୍କୁ ବି ମଧ୍ୟ ଧନ୍ୟବାଦ, ଯିଏକି ଆସୋସିଏଟ୍ ହେଇଛନ୍ତି ଏଥିରେ ଏବଂ ବହୁତ ହେଲ୍ପ କରିଛନ୍ତି ଆମର ଏ ଫିଲ୍ମକୁ ଆଗକୁ ବଢ଼ାଇବା ପାଇଁ। ତ ନିହାତି ଭାବରେ ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ହଲ୍ ଆସନ୍ତୁ ଏବଂ ଫିଲ୍ମଟି ଦେଖନ୍ତୁ। ବହୁତ ବଢ଼ିଆ ଫିଲ୍ମ।
ନିହାତି ଫର୍ ଅଲ୍ ୟଙ୍ଗ ଜେନେରେସନ୍, ଯେଉଁମାନେ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେଟଲ୍ ହେବା, ଏସ୍ପେଶାଲି ଝିଅମାନେ କେତେ ସତର୍କ ହେବା ଦରକାର। ନିଜ ସାଙ୍ଗସାଥି ହଉ, କଲିଗ୍ସ ମାନଙ୍କ ସହିତ ମିଶିବା ପୂର୍ବରୁ ଆମେ କାହାକୁ ଭରସା କରିକି ଯେଉଁ କୁହନ୍ତି ନା ମିଶିଯିବା, ସେଇ ଭୁଲ କରନ୍ତୁ ନାହିଁ। ଏଭ୍ରି ପଏଣ୍ଟ, ଏଭ୍ରି ଷ୍ଟେପ୍ରେ ଆପଣ ଲୋକଙ୍କୁ ଚିହ୍ନି ପାରିବେ ନାହିଁ। ସୋ ଏଇଭଳିଆ ସିଚୁଏସନ୍, ଏଇଭଳିଆ ସେଞ୍ଚୁରୀରେ ଟିକେ ଜାଗ୍ରତ ହେବା ନିହାତି ଦରକାର।
ଯିଏ କହିଛନ୍ତି ସେ ବୋଧେ ମୋ ପାଖକୁ ଆସିନାହାନ୍ତି। ଯଦି ଆସିନାହାନ୍ତି, ମୁଁ ତାଙ୍କ ପାଖକୁ ଯିବି କେବେ ବି ନୁହଁ। ମୁଁ ବହୁତ ଚାହେଁ, ମୋର ଫ୍ୟାନ୍ କେହି ନୁହଁ, ସମସ୍ତେ ମୋର ଫ୍ୟାମିଲି। ଆଉ ମୋତେ ଯଦି ଆପଣମାନେ ଭଲ ପାଇବା, ଆଶୀର୍ବାଦ ଏମିତି ମିଳିବ, ମୁଁ ନିଶ୍ଚିତ ଭଲ ଭଲ କାମ କରିବି ଆଗକୁ।
ସେମିତି ତ କହି ହେବନି, because ଆମେ ଗୋଟେ ମାଇଣ୍ଡ ସେଟ୍ର ସବୁବେଳେ ରହୁ କି ଓଡ଼ିଆ ସିନେମା କପି ହେଉଥିବ, କିଛି ଅରିଜିନାଲ କଣ୍ଟେଣ୍ଟ ନାହିଁ, ଭଲ ସିନେମା ଆସୁନି। ବଟ୍ ସେଇଟା ଆପଣମାନେ ଘରେ ବସିକି କହିବା ବହୁତ ସହଜ। ଥରେ ସିନେମା ହଲ୍ରେ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଯଦି ନେଗେଟିଭ୍ କି ପଜିଟିଭ୍ ହେଉଛି, we are ready to accept, but ନ ଦେଖିକି ଜଣକୁ ଜଜମେଣ୍ଟ ଦେବା, କୋଉଠି ନା କୋଉଠି ଆମର ଯେଉଁ ଏତେ ଏଫର୍ଟ ଥାଏ, ଏତେ ପରିଶ୍ରମ ମେହନତ ଥାଏ, ସେଟା ସବୁ ନଷ୍ଟରେ ଯାଏ। ତେଣୁ ଗୋଟିଏ ବ୍ୟାଡ୍ ରିଭ୍ୟୁ ବହୁ ଜଣଙ୍କୁ ଏଫେକ୍ଟ କରେ। ସୋ because negativity ବେଶୀ ସ୍ପ୍ରେଡ୍ ହୁଏ ଦେନ୍ ପଜିଟିଭିଟି। ତ ଆମେ ଚେଷ୍ଟା କରିବା ସମସ୍ତେ, ଏଇଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି କି ଆମେ କେମିତି ମାଉଥ୍ ଟୁ ମାଉଥ୍ ସମସ୍ତଙ୍କୁ ଭଲ ସିନେମାର ଭଲ ରିଭ୍ୟୁ ଦେବା ଏବଂ ତାକି ଏଇଟା କଲେ I think Odia industry will grow.
ଆଉ ବହୁତ ବଢ଼ିଆ ସୁପରଷ୍ଟାର ସିଏ, ବହୁତ ବଢ଼ିଆ କାମ କରିଛନ୍ତି ଏ ଫିଲ୍ମରେ। ଆଉ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା ତାଙ୍କ ପାଇଁ, ଆଉ ସେ ଚ୍ୟାଲେଞ୍ଜିଂ ରୋଲ୍ ଏତେ ସୁନ୍ଦର ଭାବରେ କରିଛନ୍ତି, ସେ ଦର୍ଶକଙ୍କ ମନ ଜିତି ସାରିଛନ୍ତି ଅଲରେଡ଼ି। ଆଉ ମୁଁ I am very lucky କି ମୁଁ ତାଙ୍କ ସହିତ କାମ କରିଛି ଏ ଫିଲ୍ମରେ। ଆଉ ବହୁତ ବଢ଼ିଆ କୋ ଆର୍ଟିଷ୍ଟ, ଆଉ ଟିମ୍ ସହିତ ଆମେ ମିଶିକି ନିହାତି ଭାବରେ ଗୋଟେ ମ୍ୟାଜିକ୍ ହେଇଛି ବୋଲି ମୋର ଆଶା ଅଛି।
ଖରାପ ଯେଉଁମାନେ ଚାହୁଁଛନ୍ତି, ଦେଖନ୍ତୁ, ମୁଁ କାହାର ଖରାପ ଚାହିଁବିନି। ଆପଣ ଖରାପ ଚାହିଁବେ, ଆପଣଙ୍କର ଖରାପ ହେବ। ତ ସେଥିପାଇଁ ମୁଁ ସବୁବେଳେ ପଜିଟିଭିଟି ଉପରେ ବିଲିଭ୍ କରିଛି। ସେ ମୋ ସିନେମା ହଉ କି ଆଉ କାହାର ସିନେମା ହଉ, ମୁଁ ସବୁବେଳେ ବେଷ୍ଟ ୱିଶେସ୍ ଦେଇ ଆସିଛି, ଆଗକୁ ବି ଦେବି। ତେଣୁ ଯିଏ ଖରାପ କଲା ସେଟା ତା ଉପରେ। ଚକ୍ରାନ୍ତ ସିନେମାରେ ମଧ୍ୟ ଆପଣ ଦେଖିଲେ ସେୟା ହିଁ ବୁଝିପାରିବେ।
ଏଇଟା ମୁଁ ଦର୍ଶକଙ୍କୁ କହିବି, ମୁଁ ଚକ୍ରାନ୍ତ କରିଛି କି ଚକ୍ରାନ୍ତରେ ଫସିଛି କି ଚକ୍ରାନ୍ତରୁ ବାହାର କରୁଛି, ଏଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଷ୍ଟୋରିଟା କ'ଣ କହିବା? ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଦର୍ଶକଙ୍କୁ ମୁଁ ନିମନ୍ତ୍ରଣ କରିବି, ପ୍ଲିଜ୍ ଆପଣ ଯେମିତି ଓଡ଼ିଆ ଫିଲ୍ମ ଖୋଜୁଥିଲେ ସେମିତି ଓଡ଼ିଆ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଆପଣ ଏତେ ସୁନ୍ଦର ଭଲ ପାଇବା ବରବଧୂକୁ ଦେଇଛନ୍ତି, ଆଉ ତାପରେ ଚକ୍ରାନ୍ତ ଆସିଛି, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ସସ୍ପେନ୍ସ ଥ୍ରିଲର ଆପଣଙ୍କୁ ପସନ୍ଦ ଆସିବ। ଆପଣ ଗୋଟେ ସୁନ୍ଦର ମେସେଜଟେ ନେଇକି ଯିବେ, ଆପଣ ରିଲେଟ୍ କରିବେ।
ମଣ୍ଟୁ ଭାଇ, ଯାହାଙ୍କୁ ଷ୍ଟାଇଲିଶ ଆକ୍ଟର ବୋଲି ସମସ୍ତେ କୁହନ୍ତି, ବଟ୍ ଏ ସିନେମାରେ ସେ କେବଳ ଜଣେ ଷ୍ଟାଇଲିଶ ଆକ୍ଟର ନୁହଁ, ଗୋଟେ ଅଭିନେତା ହିସାବରେ ସେ ତାଙ୍କର 100% ବେଷ୍ଟ ଦେଇଛନ୍ତି। ବହୁତ ହି ନ୍ୟାଚୁରାଲ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ଯେତିକି ପୋର୍ସନ୍ ଆମର ସାଙ୍ଗରେ ଅଛି, ସିନ୍ସ, କେମିଷ୍ଟ୍ରି, ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।